ଟୋଟାଲ କେହି ଭାଇ ଆଗରେ ସଲସଲ ହବନି ଭାଇ।
ଭାଇ, କଣ ଆଉ ଟିକେ ପରେ କଲେ ହବନି? ବିଜୟ ଇଞ୍ଜେଷ୍ଟ କହିଦିଅ ରେକର୍ଡଟା ମାରିଛି କି ନାହିଁ।
ଏ ପପୁଇ, ପପୁଇ।
ହଁ, ମୁଁ ଅଛି, ମୁଁ ଅଛି, ମତେ ଡିଷ୍ଟର୍ବ କରନି। ପୁରା ବଡ଼ କରିଦେବନି।
କଉଣିଟା ଭାଙ୍ଗେ।
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସ୍ ପରେ 12ଟା 11ଟା 5 ମିନିଟ୍ ସମୟରେ ପ୍ରଥମ ଟୀକା ଦିଆଗଲା। ପାଖାପାଖି ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟୀକା ଦିଆହେଇଥିଲା। ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଆଫ୍ଟର ଇଫେକ୍ଟସ୍ ପାଇଁ ସେ ଯେଉଁ ଇଏ ରୁମ୍ରେ, ଅବଜରଭେସନ୍ ରୁମ୍ରେ ରହିଛନ୍ତି। ଆଉ ଆଜି ସବୁଠାରୁ ଖୁସିର ଦିନ, କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଯାଇଥିଲା ତାର ଯେଉଁ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି 161ଟି କେନ୍ଦ୍ରରେ ଟୀକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। ଆଉ କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି। ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।